ପବିତ୍ର ଗୁରୁଦିବସ ଅବସରରେ ଏୟୁପିଟିଏଫ୍ ଆସିକା ଶାଖା ଆନୁକୂଲ୍ୟରେ କରୋନା ସଚେତନତା ବାଇକ୍ ରାଲି ମାନନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ଦ୍ୱାରା ଆସିକା ବିଜୁ ପଟ୍ଟନାୟକ ଛକଠାରେ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସେମାନେ କରୋନା ସଚେତନତା ସମ୍ପର୍କିତ ବିଭିନ୍ନ ପ୍ଲାକାର୍ଡ ଧରି ସମସ୍ତ ସହରବାସୀଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇଥିଲେ। ଏହି ଶୋଭାଯାତ୍ରା ଆସିକା ବିଜୁ ପଟ୍ଟନାୟକ ଛକଠାରୁ ଆରମ୍ଭ ହୋଇ ଆସିକା ବସଷ୍ଟାଣ୍ଡ, ପାକଲାପଲ୍ଲୀ ଛକ, ତାଲୁକା, ସୁନାମ ସାହି, ବଜାର ସାହି, କୋର୍ଟ, ଖମ୍ବେଶ୍ୱରୀପାଟଣା, ହରିହର ଛକ, ଲକ୍ଷ୍ମୀ ବଜାର, ବିନାୟକ ବଜାର ଅତିକ୍ରମ କରି ପରିଶେଷରେ ହାଟପଦାସ୍ଥିତ ଏକ୍ସ ବୋର୍ଡ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପରିସମାପ୍ତି ହୋଇଥିଲା। ଏହାପରେ ଏହି ବିଦ୍ୟାଳୟ ପରିସରରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏୟୁପିଟିଏଫ୍ ଆସିକା ଶାଖାର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପାଣିଗ୍ରାହୀ, ମୁଖ୍ୟ ଅତିଥି ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ ସମ୍ପାଦକ ଶ୍ରୀ ଅର୍ଜୁନ ନାହକ, ଜିଲ୍ଲା ସହ ସମ୍ପାଦକ ଶ୍ରୀ ସୀମାଞ୍ଚଳ ସାହୁ, ସଂଘର ଜିଲ୍ଲା ସଦସ୍ୟ ଶ୍ରୀ ଶିବରାମ ଗୌଡ଼, ଶ୍ରୀ ଅମୀୟ ସିନ୍ଧୁ ମୁନି ଓ ଶ୍ରୀ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସଂଯୋଜନାରେ ଶ୍ରୀ ଶୁଭେନ୍ଦୁ ଶେଖର ଜେନା, ଶ୍ରୀ ଜଗନ୍ନାଥ ଦାସ, ଶ୍ରୀ ବିଶ୍ୱନାଥ ସେଠୀ, ଶ୍ରୀ ମନୋରଞ୍ଜନ ପାଢ଼ୀ, ଶ୍ରୀ କାଳୁଚରଣ ଲେଙ୍କା, ଶ୍ରୀ ଭବାନୀ ଶଙ୍କର ପାତ୍ର, ଶ୍ରୀ ପାଣ୍ଡବ ନାୟକ, ଶ୍ରୀ ଶିବଶଙ୍କର ସ୍ୱାଇଁ, ଶ୍ରୀ ଅସିତ କୁମାର ନାୟକ, ଶ୍ରୀ ବରୁଣ ବେହେରା, ଶ୍ରୀ ବ୍ରଜମୋହନ ପାତ୍ର ଆଦି ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିକା ଭାସ୍କର ଲେଙ୍କା। ଗୁରୁ ଦିବସ ଉପଲକ୍ଷେ ଆଜିର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ ତଥା ଗୁରୁ ଦିବସ ଉପଲକ୍ଷେ ମୁଁ ସମସ୍ତ ଗୁରୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ପ୍ରଥମେ ସମସ୍ତଙ୍କୁ ମୁଁ ଏହି ସମସ୍ତଙ୍କଠାରୁ ଆଶା କରିବି ଯେ ଆମେମାନଙ୍କ ପାଖରେ ଯେଉଁ ଗୁରୁ ଦାୟିତ୍ୱ ରହିଛି, ସେଇଟାକୁ ଆମେମାନେ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ କୋମଳମତୀ ଶିଶୁମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ତାଙ୍କର ଚରିତ୍ର ଗଠନ ଠାରୁ ଆରମ୍ଭ କରି ବୌଦ୍ଧିକ ବିକାଶ କରି ଆମେ ଦେଶ ବିକାଶରେ ସହାୟକ ହେବା।
ମୁଁ ଏୟୁପିଟିଏଫ୍ ଆସିକା ବ୍ଲକର ସଭାପତି, ମୋ ନାମ ଅଶୋକ କୁମାର ପାଣିଗ୍ରାହୀ। ଆଜିର ପବିତ୍ର ଗୁରୁଦିବସ ଉପଲକ୍ଷେ ଆମେ ଗୁରୁ ସମାଜ ପାଇଁ ବୋଲି ଗୋଟେ ରାଲି କାଢ଼ିଥିଲୁ ବିଜୁ ପଟ୍ଟନାୟକ ଛକରୁ, ମାନ୍ୟବର ମାନନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କର ପୂର୍ଣ୍ଣ ସହଯୋଗରେ, ଏବଂ ଆମେ ସାରା ଆସିକା ଟାଉନ୍ ପରିଭ୍ରମଣ କଲୁ ଏବଂ ଏକ୍ସପୋର୍ଟ ୟୁପି ସ୍କୁଲରେ ଗୁରୁଦିବସ ଉପଲକ୍ଷେ ଏକ ବୈଠକ ବି ଡାକିଥିଲୁ ଆମର ମାନନୀୟ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଭାସ୍କର ଲେଙ୍କାଙ୍କ ଅଧ୍ୟକ୍ଷତାରେ।